ଅପମାନର ଜବାବ ଦେବାକୁ ଲାମ୍ବୋରଗିନି ମାଲିକ ତିଆରି କରିଥିଲେ କାର୍। ଆଜି ଦୁନିଆର ସବୁଠୁ ଲୋକପ୍ରିୟ ସୁପର କାର୍ ପାଲଟିଛି ଲାମ୍ବୋରଗିନି। ଦୁନିଆର ସବୁଠୁ ସୁନ୍ଦର, ଆକର୍ଷଣୀୟ ଏବଂ ବିଳାସପୂର୍ଣ୍ଣ କାର୍ କଥା କହିଲେ ଲାମ୍ବୋରଗିନି ଆପେ ଆପେ ମନକୁ ଆସିଯାଏ। ଲାମ୍ବୋରଗିନି କାର୍ ସାରା ବିଶ୍ୱରେ ଲୋକପ୍ରିୟତା କାର୍ ଭିତରୁ ଅନ୍ୟତମ। ଏହି କାର୍ ପ୍ରତ୍ୟେକ ଯୁବପିଢ଼ିଙ୍କ ସ୍ୱପ୍ନ। ହେଲେ ଏତେ ମହଙ୍ଗା ଯେ ସାଧାରଣ ଲୋକ ପକ୍ଷେ ଏହି ଗାଡ଼ି କିଣିବା ଅସମ୍ଭବ। ଲମ୍ବୋର୍ଗିନିର ଲୁକ୍ ସମସ୍ତଙ୍କୁ ଆକର୍ଷଣ କରେ। ହେଲେ ଏହି ସୁପର କାର୍ର ଇତିହାସ ଖୁବ୍ କମ୍ ଲୋକଙ୍କୁ ଜଣା। ଆଜି ଆମେ ଆପଣଙ୍କୁ ଲମ୍ବୋର୍ଗିନିର ଇତିହାସ ବିଷୟରେ କହିବୁ। ଚାଲନ୍ତୁ ଜାଣିବା ଅପମାନର ଜବାବ ଦେବା ପାଇଁ କିପରି ସୃଷ୍ଟି ହୋଇଥିଲା ଏହି ସୁପର କାର୍। 1963 ମସିହାରେ ଇଟାଲିଆନ ଉଦ୍ୟୋଗୀ ଫେରୁସିଓ ଲମ୍ବୋର୍ଗିନି ଏହି କାର୍ କମ୍ପାନୀ ଆରମ୍ଭ କରିଥିଲେ। ଫେରୁସିଓଙ୍କ ଜନ୍ମ କୃଷକ ପରିବାରରେ ହୋଇଥିଲା। ତାଙ୍କ ପିତାମାତା ଅଙ୍ଗୁର ଚାଷ କରିବା ସହ ୱାଇନ୍ ପ୍ରସ୍ତୁତ କରୁଥିଲେ। ପିଲାବେଳୁ ଫେରୁସିଓଙ୍କୁ ତାଙ୍କ ପିତାମାତା ଅଙ୍ଗୁର ପିଡ଼ିବା ଶିଖାଉଥିଲେ ଓ ସେ ତାଙ୍କ ଭଳି ଜଣେ ଭଲ କୃଷକ ହୋଇ ତାଙ୍କର ଏହି ପାରିବାରିକ ବୃତ୍ତିକୁ ଆଗକୁ ବଢ଼ାନ୍ତୁ ବୋଲି ସେମାନେ ଚାହିଁଥିଲେ। କିନ୍ତୁ ଫେରୁସିଓଙ୍କର ସେଥିପ୍ରତି ଟିକିଏ ବି ଆଗ୍ରହ ନଥିଲା। ଯନ୍ତ୍ରପାତି ପ୍ରତି ଫେରୁସିଓଙ୍କର ଅହେତୁକ ଆଗ୍ରହ ହେତୁ ସେ କୃଷି ଉପକରଣ ସଜାଡ଼ିବା କାମ କରୁଥିଲେ। ଏମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପଡ଼ି ରହିଥିବା ଯାନବାହନର ଯନ୍ତ୍ରପାତି ଆଣି ସେ ଏକ ଟ୍ରାକ୍ଟର ପ୍ରସ୍ତୁତ କରିଥିଲେ। ଏମିତି ଟ୍ରାକ୍ଟର ତିଆରି କରୁ କରୁ ଫେରୁସିଓଙ୍କ ଏକ ବଡ଼ ଟ୍ରାକ୍ଟର କମ୍ପାନୀ ଠିଆ କରିଦେଇଥିଲେ। ଟ୍ରାକ୍ଟର ସିନା ତିଆରି କରୁଥିଲେ, ହେଲେ ଫେରୁସିଓଙ୍କ ସବୁଠୁ ବଡ଼ ସଉକ ଥିଲା ଲକ୍ଜରୀ କାର୍। ତେଣୁ ସେ ବିଭିନ୍ନ ପ୍ରକାରର ଲକ୍ଜରୀ କାର୍ କିଣି ନିଜ ଗ୍ୟାରେଜରେ ରଖିଥିଲେ। ଥରେ ଫେରୁସିଓ ଏକ ଫରାରୀ କିଣିଥିଲେ। ହେଲେ ତାଙ୍କ କାର୍ରେ କ୍ଲଚର ବାରମ୍ବାର ସମସ୍ୟା ଦେଖାଯାଉଥିଲା। ସେ ଏହାର ଇଞ୍ଜିନ୍ ଖୋଲି ଦେଖିବା ବେଳକୁ ସେଥିରେ କିଛି ନିର୍ମାଣଗତ ସମସ୍ୟା ଥିବା ଜାଣିପାରିଥିଲେ। ଗାଡ଼ି ନିର୍ମାଣରେ ଭଲ ଅଭିଜ୍ଞତା ଥିବାରୁ ସେ ସିଧା ଯାଇ ପହଞ୍ଚିଥିଲେ ଫରାରୀର ମାଲିକ ଏଞ୍ଜୋ ଫେରାରୀଙ୍କ ପାଖରେ ଏବଂ ଏ ସମ୍ବନ୍ଧରେ ଜଣାଇଥିଲେ। ହେଲେ ଏଞ୍ଜୋ ଫେରାରୀ ତାଙ୍କ କଥାକୁ ଗ୍ରହଣ ନ କରି ଅପମାନ କରି ଫେରାଇ ଦେଇଥିଲେ। ଆଉ ଏହି ଅପମାନର ଜବାବ ଦେବା ପାଇଁ ଫେରୁସିଓ କିଛି ମାସ ମଧ୍ୟରେ ବିଶ୍ୱର ସର୍ବୋତ୍ତମ ରେସିଂ କାର୍ ଲାମ୍ବୋରଗିନି ତିଆରି କରି ଦେଖାଇ ଦେଇଥିଲେ। ଏଭଳି ଅପମାନରୁ ଜନ୍ମ ନେଇଥିଲା ସୁପର କାର୍ ଲାମ୍ବୋରଗିନି।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।